ଆମର କ୍ଷୋଭ ହେଉଛି ଯେ ଏ ଯେଉଁ ଜିନିଷ ଅନ୍ୟାୟ ଭାବରେ ନିଲମ୍ବିତ କରାଯାଇଛି, ତାକୁ ଯଥାଶୀଘ୍ର ପ୍ରତ୍ୟାହାର କରାଯାଉ।
ଅଭିଯୋଗ ଗୁଡ଼ିକ ଆଣୁଛନ୍ତି ଯେ ସେ ଯେଉଁ ନିର୍ବାଚନ ମଣ୍ଡଳୀ ପାଇଁ କାମ କଲେନି, ସେଥିପାଇଁ ବାହାର କଲେ, ଲୋକଙ୍କ ସହିତ ରହିଲେନି।
ଆଜ୍ଞା, ସିଏ ପା ଆପଣ ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଶୁଣୁଥିବେ, ସେ ଯେଉଁ ନିର୍ବାଚନ ମଣ୍ଡଳୀ ପାଇଁ କାମ କଲେ ନାହିଁ ଗୋଟିଏ ଧାଡ଼ି କହିଲେ, ଆଉ ଇଏ ଯେତିକି ଆରୋପ ଲଗେଇଥିଲେ ସେସବୁ ଆରୋପ କୁଆଡ଼େ ଫସର ଫାଟିଗଲା। ସେ ଆରୋପ ଆଉ କିଛି ନାହିଁ। ଆରୋପ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ କାମ କଲେ ନାହିଁ, କେମିତି ଜାଣିଲେ? କିଏ ଆପଣଙ୍କୁ ରିପୋର୍ଟ ଦେଲା ଯେ ନିର୍ବାଚନ ମଣ୍ଡଳୀ ପାଇଁ କାମ କଲେ, ଲୋକଙ୍କୁ ହଇରାଣ କଲେ?
ଲୋକ ଆସିଥିଲେ ସେଠିକି, ଭେଟିଥିଲେ।
ମୁଁ ବା କହିଲି, ଯେଉଁମାନେ ଗତ ପୂର୍ବ 5 ବର୍ଷରେ ଅରାଜକ ସୃଷ୍ଟି କରୁଥିଲେ, ସବୁ ଲୁଟପାଟ କରି ଖାଉଥିଲେ, ସେଇ ଲୋକମାନେ ତାଙ୍କର ଚାହୁଁଥିଲେ ଯେ ପୁଣି ମକା କଥା ସେମିତି କରିବା ପାଇଁ, ଯେଉଁଟାକି ଅରବିନ୍ଦ ମହାପାତ୍ର ସେ ସୁଯୋଗ ଦେଲେ ନାହିଁ। କାରଣ ସାବିତ୍ରୀ ଅଗ୍ରୱାଲା ବୁଦ୍ଧା ଲୋକ ଥିଲେ, ତାଙ୍କ ପୁଅ କିଛି ଜାଣିନଥିଲେ, ଏମାନେ ତାଙ୍କୁ ଭୂତେଇକି ଟୋଟାଲ ଏଠି ଲୁଟପାଟ ଚାଲିଥିଲା, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ ସେଇ ଢାଞ୍ଚାରେ କରିବା ପାଇଁ ଚାହୁଁଥିଲେ, କିନ୍ତୁ ସେଇଟା ଯେତେବେଳେ ନହେଲା, ସିଏ ନିଜେ ସମସ୍ତେ ଗୋଟାଏ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ, ଇଏ ଗୋଟେ ତାଙ୍କୁ ସୁଯୋଗ ମିଳିଗଲା।
ଗୃହ ଶତ୍ରୁ ଅଛନ୍ତି, ଗୃହ ଶତ୍ରୁ।
ଏଇମାନେ
କେନ୍ଦ୍ରାପଡ଼ାରେ କିଏ ତାଙ୍କ ବିରୋଧରେ ଅଛନ୍ତି ଯେଉଁମାନେ ଗୃହ ଭିତରେ ଥାଇ ଗୃହ ଶତ୍ରୁ ହେଉଛନ୍ତି?
କେନ୍ଦ୍ରାପଡ଼ାରେ ଅତନୁ ବାବୁଙ୍କ ବ୍ୟତୀତ ଆଉ କିଏ ହେଇପାରିବ ଏ ଜିନିଷ, ଏ ଗୃହଶତ୍ରୁ କରିବାକୁ? ମହାକାଳପଡ଼ାରେ ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ 4ଟା ସିଟ୍ ବିଜେଡ଼ି ଜିତିଲା, ଗୋଟାଏ ସିଟ୍ 40,000ରେ ହାରୁଛନ୍ତି ସିଏ। ତେଣୁ ଲୋକଙ୍କ ସେବାରେ ଏତେ ଅଛନ୍ତି, ଅରବିନ୍ଦ ବାବୁ ଲୋକଙ୍କ ସେବାରେ ନାହାନ୍ତି, ସିଏ ଲୋକଙ୍କ ସେବାରେ ଥିବାରୁ ଯାହା ହଉ ଲୋକ ତାଙ୍କୁ 40,000 ଭୋଟରେ ହରେଇଲେ।
ନଜର ପକେଇଛନ୍ତି ପାଟକୁରା ଆପଣ?
ହଁ, ସେଠୁ ତଡ଼ା ଖାଇଯାଇଛନ୍ତି ମହାକାଳପଡ଼ାରୁ। ମହାକାଳପଡ଼ା ଗୋଟେ ଛୋଟ ଛୁଆଟା ତାକୁ ବର୍ତ୍ତମାନ ତଡ଼ି ସାରିଛି। ତେଣୁ ବର୍ତ୍ତମାନ ସେ ପାଟକୁରା ଉପରେ ତାଙ୍କ ଘର। ତେଣୁ ଏଠି ରାଜନୀତି ବି ଆରମ୍ଭ କରିଥିଲେ। ତେଣୁ ଏଠି ବର୍ତ୍ତମାନ ଆସିକି ପଞ୍ଚାୟତ ଇଲେକ୍ସନ ଆଗକୁ ଅଛି, ଏଇଆ ଗୋଟେ ବର୍ତ୍ତମାନ କାର୍ଯ୍ୟ।
ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ ଦେଲେ ଆପଣ ମାନିଲେ, ଯାହାକୁ ଟିକେଟ ଦଉଛନ୍ତି ମାନୁଛନ୍ତି, ତାହେଲେ ସସ୍ପେଣ୍ଡ କଲେ ଆପଣ କଣ ଏଥିରେ ଅସୁବିଧାଟା କଣ? ମାନେ କିଛି ପ୍ରୁଫ
ଅନ୍ୟାୟ ଭାବେ ହେଇଛି ସସ୍ପେଣ୍ଡ, ଅନ୍ୟାୟ ଭାବେ ହେଇଛି ବୋଲିକି ଆମେ ଅନ୍ୟାୟର ପ୍ରତିବାଦ କରୁଛୁ।
କିଏ ଭୁଲ କରିଛି?
ତା ଅର୍ଥ କିଏ ନିଜେ ସଭାପତି ବର୍ତ୍ତମାନ ଭୁଲ କରିଛନ୍ତି।
ନବୀନ ଭୁଲ କରିଛନ୍ତି?
ହଁ, ସିଏ ଯାହା କଥାରେ କରିଥାନ୍ତୁ, ସେଇ ଭୁଲ କରିଛନ୍ତି ତାଙ୍କ ସିଗ୍ନେଚରରେ କଥା।
ଠିକ କଲେ ଏଇ ବର୍ଷ ଭୁଲ?
ନା, 24 ବର୍ଷ ଠିକ କରି କ'ଣ କରିଛନ୍ତି ନ କରିଛନ୍ତି ଆମେ ସେ କଥା କହିପାରିବୁନି। କିନ୍ତୁ ଆମେ ଜାଣିଛୁ, ଆମେ ଦଳର ଯେହେତୁ ଦଳର ଜଣେ ଜଣେ ଆମେ କର୍ମୀ, ତେଣୁ ଦଳ ସହିତ ଆମେ ସବୁବେଳେ ରହିଆସିଛୁ, କାର୍ଯ୍ୟ କରିଆସିଛୁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମଟା ହେଲା, ସେଇ କାର୍ଯ୍ୟକ୍ରମଟାକୁ ଆମେ ବିରୋଧ କରୁଛୁ।
ଯଦି ଆଜ୍ଞା, ଯଦି ଏବେ ଆପଣଙ୍କ କଥା ନ ଶୁଣନ୍ତି, ପଞ୍ଚାୟତ ନିର୍ବାଚନରେ କଣ ଏହାର ଫଳ?
ଆମେ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଯାଉନି। ଆମେ ଏ କାର୍ଯ୍ୟକ୍ରମ ଆମେ ଆମର ନିର୍ବାଚନ ମଣ୍ଡଳର ସମସ୍ତ ଜନସାଧାରଣ ବସିକି ଆମେ ଯାହା ନିଷ୍ପତ୍ତି ନେବେ ସମସ୍ତେ, ଆମେ ସେଇ ଅନୁଯାୟୀ କାର୍ଯ୍ୟକ୍ରମ କରିବୁ।
ଡିମାଣ୍ଡ କଲେ
କହିସାରିଲା ପରେ ପୁଣି ଆଉ ପଚାରିଲେ କ'ଣ ହବ? ସେମାନେ ବା
ପୁନର୍ବିଚାର ପାଇଁ ଆପଣମାନେ କହିଲେ, ସିଏ କହିଲେ ପୁନର୍ବିଚାର
ଆଜି 35 ସରପଞ୍ଚ ଏମପିଏସ୍ ଅଛନ୍ତି, 51 ପଞ୍ଚାୟତରୁ ଚେୟାରମ୍ୟାନ୍ ଅଛନ୍ତି, ଏ ସମସ୍ତେ ଅଛନ୍ତି ଆଜି। ତେଣୁ ଏମାନେ କିଛି ନୁହଁ, ଏ ଦଳର କେହି ନୁହଁ, ପୁରୁଖା ଲୋକମାନେ ଆସିଛନ୍ତି ସବୁ ଦଳର।
ଆପଣ ଅରବିନ୍ଦଙ୍କ ସପକ୍ଷରେ ସବୁବେଳେ ରହିବେ ଯଦି ଦଳ ପୁନର୍ବିଚାର?
ଆମେ ସମସ୍ତ ଆମର କର୍ମୀ ଭାଇମାନେ ବସିକି ଯାହା ନିଷ୍ପତ୍ତି ନେବେ ଆମେ ସେୟା କରିବୁ। ଧନ୍ୟବାଦ।